ଭାରତୀୟ ରାଜନୀତିରେ ପଟ ପରିବର୍ତ୍ତନ କରି ଦୀର୍ଘ ସମୟ କିପରି ମୁଖ୍ୟମନ୍ତ୍ରୀ ରୂପେ ସୁରକ୍ଷିତ ରହିହେବ, ଏଥିପାଇଁ ପଲଟୁରାମର ଆଖ୍ୟା ପାଇଥିବା ନୀତିଶ କୁମାର ପୁଣି ଏଥର ନିଜର ପୁରୁଣା ସହଯୋଗୀ ଏନଡିଏର ହାତ ଧରିବେ। ଲୋକସଭା ନିର୍ବାଚନକୁ ଆଉ 2 ମାସ ବାକି ଥିଲା ବେଳେ ବିହାରରେ 5 ବର୍ଷ ମଧ୍ୟରେ ନୀତିଶଙ୍କର ଏହା ତୃତୀୟ ଥର ପାଇଁ ମେଣ୍ଟ ପରିବର୍ତ୍ତନ। 2022 ମସିହାରେ ବିଜେପି ସହ ମେଣ୍ଟ ଭାଙ୍ଗି ପୁନଶ୍ଚ ଆରଜେଡି ଓ କଂଗ୍ରେସ ସହ ଗଠବନ୍ଧନରେ ସାମିଲ ହୋଇଥିବା ନୀତିଶ ମୁଖ୍ୟମନ୍ତ୍ରୀ ହୋଇଥିଲା ବେଳେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ବିହାରର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ସବୁ କିଛି ଠିକ୍ ଠାକ୍ ଚାଲିଥିଲା ବେଳେ ହଠାତ୍ ନୀତିଶ କଣ ପାଇଁ ଏଥର ଏନଡିଏକୁ ଫେରିବା ପାଇଁ ଗୋଡ଼ ଟେକି ବସିଛନ୍ତି, ଚାଲନ୍ତୁ ନଜର ପକେଇବା। କଂଗ୍ରେସ ଦୀର୍ଘ 10 ବର୍ଷ ଧରି କେନ୍ଦ୍ର ସରକାରରୁ ବାହାରେ ରହିବା ପରେ ଏଥର ସମସ୍ତ ଆଞ୍ଚଳିକ ଦଳମାନଙ୍କୁ କିପରି ନିଜ ସପକ୍ଷରେ ଆଣି ମୋଦି ବିରୋଧୀ ଗଠବନ୍ଧନ ତିଆରି କରି ସତ୍ତା ହାସଲ କରିବ, ସେଥିପାଇଁ କସରତ ଆରମ୍ଭ କରିଥିଲା। ଏଥିପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଭିନ୍ନ ରାଜ୍ୟ ଗସ୍ତ କରି ମେଣ୍ଟରେ ସାମିଲ ହେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ନୀତିଶଙ୍କର ଲକ୍ଷ୍ୟ ଥିଲା, ମେଣ୍ଟର ସଂଯୋଜକ ରୂପେ ପ୍ରଥମେ ସମସ୍ତଙ୍କୁ ଯୋଡ଼ିଥିବାରୁ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଉ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ମଧ୍ୟ ଏଥିରେ ସହମତି ପ୍ରକାଶ କରିଥିଲେ, ଯାହା ପଛରେ ତାଙ୍କର ଏକ ବଡ଼ ସ୍ୱାର୍ଥ ମଧ୍ୟ ରହିଥିଲା। ଆରଜେଡିର ଭବିଷ୍ୟତ ସୁରକ୍ଷିତ କରିବା ସହ ନିଜର ପୁତ୍ର ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ବିହାରର ମୁଖ୍ୟମନ୍ତ୍ରୀ କରିବାର ସ୍ୱପ୍ନ ଦେଖିଥିବା ଲାଲୁ ମେଣ୍ଟ ସମୟରେ ନୀତିଶଙ୍କ ସହ ସର୍ତ୍ତ ରଖିଥିଲେ। ଅର୍ଥାତ୍ ନୀତିଶ କେନ୍ଦ୍ରରେ ରାଜନୀତି କରିବେ ଏବଂ ତେଜସ୍ୱୀ ବିହାରର ମୁଖ୍ୟମନ୍ତ୍ରୀ ହେବେ। ମାତ୍ର କଂଗ୍ରେସର ଜିଦ୍ଦି, କେବଳ ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ହେବେ, ଅନ୍ୟ କେହି ନୁହଁ। ତେଣୁ ନୀତିଶ ସମସ୍ତ ଚେଷ୍ଟା କରି ଅନେକ ସମୟରେ ଗଠବନ୍ଧନରେ ହେଉଥିବା ବିଭେଦକୁ ସମାଧାନ କରୁଥିବା ଲକ୍ଷ୍ୟ କରାଯାଇଥିଲା ବେଳେ ଏଥର କିନ୍ତୁ ସେ ନିଜେ ହିଁ ଅବୁଝା। ଗତ ଇଣ୍ଡିଆ ମେଣ୍ଟର ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଂଗ୍ରେସ କିମ୍ବା ଜେଡିୟୁ ସହ ବିଚାର ବିମର୍ଶ ନ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରିବା ଫଳରେ ନୀତିଶଙ୍କୁ ଶକ୍ତ ଝଟକା ଲାଗିଥିଲା। ତେବେ ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆନୁମୁଲ୍ଲା ରେବନ୍ତ ରେଡ୍ଡୀଙ୍କର ବିହାର ପ୍ରତି ଅରୁଚିକର ମନ୍ତବ୍ୟ, ଇଣ୍ଡିଆ ମେଣ୍ଟର ନାମ ଡିଏମକେ କଥାରେ ହିନ୍ଦୀ ଭାଷାରେ ନ ରଖି ଇଂରାଜୀ ଭାଷାରେ ରଖିବା, ବିହାରରେ 40ଟି ଲୋକସଭା ସିଟ୍ ମଧ୍ୟରୁ କଂଗ୍ରେସ ଗତ 2019 ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ମାତ୍ର ଗୋଟିଏ ସିଟ୍ ଜିତିଥିଲା ବେଳେ 2024 ଲୋକସଭା ନିର୍ବାଚନ ପାଇଁ 10ରୁ ଉର୍ଦ୍ଧ୍ୱ ସିଟ୍ ଦାବି କରିବା, ସର୍ବୋପରି ନୀତିଶଙ୍କୁ ଉତ୍ତରପ୍ରଦେଶରୁ ଲୋକସଭା ନିର୍ବାଚନ ଲଢ଼ାଇ କିପରି ବିହାରରୁ ବେଦଖଲ ପୂର୍ବକ ଲାଲୁ ନିଜର ପୁଅ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବେ, ସେଥିପାଇଁ କଂଗ୍ରେସ ଓ ବାମ ଦଳ ସହ ମିଶି କରିଥିବା ଷଡ଼ଯନ୍ତ୍ରର ଶିକାର ହେବା ପୂର୍ବରୁ ନୀତିଶ ମେଣ୍ଟ ଭାଙ୍ଗିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ସେପଟେ ମମତା ବାନାର୍ଜୀ ମଧ୍ୟ କଂଗ୍ରେସ ଆଗରେ କହିଥିଲେ, ନୀତିଶଙ୍କ ସ୍ଥାନରେ ତାଙ୍କୁ ମେଣ୍ଟର ସଂଯୋଜକ କରାଯାଉ। କାରଣ ନୀତିଶ ଯଦି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ବିଜେପି ସହ ମେଣ୍ଟ କରି 2020 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଲଢ଼ି ଜିତିଥିଲେ। ମାତ୍ର ମମତା ନିଜ ଦମ୍ଭରେ ବିଜେପିକୁ ପଶ୍ଚିମବଙ୍ଗରେ ଧୂଳି ଚଟାଇବା ସହ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେହିପରି 2019 ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ମଧ୍ୟ ଜେଡିୟୁ ବିଜେପି ମେଣ୍ଟ ଯୋଗୁଁ ହିଁ ବିଜେପି ଓ ଏନଡିଏ କେନ୍ଦ୍ରରେ ସରକାରରେ ଅଛନ୍ତି। ମାତ୍ର ତୃଣମୂଳ କଂଗ୍ରେସ ନିଜ ଦମରେ ଏଠାରୁ ଜିତିଛି। ତେଣୁ ନୀତିଶ, ଯିଏକି ବିଜେପି ବଳରେ ବଳିଆନ ହୋଇଛନ୍ତି, ତାଙ୍କୁ ମେଣ୍ଟର ସଂଯୋଜକ ପଦ ନ ଦେଇ ମମତାଙ୍କୁ ଦିଆଯାଉ। ଯଦିଚ ମମତାଙ୍କ ଯୁକ୍ତି ଯଥାର୍ଥ, କିନ୍ତୁ ଲୋକସଭା ସିଟ୍ ବଣ୍ଟନ ମାମଲାରେ କଂଗ୍ରେସ ସହ ତାଙ୍କର ମୁହାଁମୁହିଁ ପରିସ୍ଥିତି। ତେବେ କଂଗ୍ରେସ ଓ ବାମ ଦଳ ସହ ନୀତିଶ ବିହାରରେ ସରକାର ଗଠନ କରିବା ପରେ ଜଙ୍ଗଲରାଜ ବଢିବା ସହ ଆରଜେଡି ନେତାମାନଙ୍କର ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଏବଂ ଦୁର୍ନୀତି ତାଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ସବୁଠୁ ବଡ଼ କଥା ହେଉଛି, ଜାତିଭିତ୍ତିକ ଜନଗଣନାର ପ୍ରସଙ୍ଗ ଉଠାଉଥିବା ନୀତିଶ କୁମାରଙ୍କ ଗୁଗଲିକୁ ଛକା ମାରି ଉଡ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଦୀର୍ଘ ବର୍ଷ ଧରି ଭାରତରତ୍ନ ଦେବା ପାଇଁ ଦାବି ହୋଇ ଆସୁଥିଲା ବେଳେ ଏଥର ଭାରତ ସରକାର ତାଙ୍କୁ ମରଣୋପରାନ୍ତ ଭାରତ ରତ୍ନରେ ସମ୍ମାନିତ କରିବେ ବୋଲି ଘୋଷଣା କରିବା ପରେ ନୀତିଶ ଯାହା ବି ମେଣ୍ଟରେ ଅସନ୍ତୁଷ୍ଟ ହୋଇ ସୁଦ୍ଧା ଚୁପଚାପ ରହିଥିଲେ, ଏଥର ତାଙ୍କର ସବୁ ଯୋଜନା ଫସର ଫାଟି ଯାଇଛି। ସେପଟେ ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଲଲନ ସିଂ ଆରଜେଡି ସହ ଘନିଷ୍ଠତା ବଢ଼ାଇ ଦଳକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିବାର ଆଭାସ ପାଇବା ପରେ ତାଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ନୀତିଶ ନିଜେ ଦାୟିତ୍ୱ ନେଇଛନ୍ତି। ତେଣୁ ରାମ ମନ୍ଦିର ଉଦ୍ଘାଟନ ପରେ ସମଗ୍ର ଦେଶରେ ରାମଙ୍କ ଲହରୀ, କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ପ୍ରଦାନ ଏବଂ ନିଜ ଦଳ ଜେଡିୟୁରେ ଲଲନଙ୍କ ଯୋଗୁଁ ବଢୁଥିବା ଫାଟକୁ ବନ୍ଦ କରି କିପରି ଦଳ ସୁରକ୍ଷିତ ରହିବ ଏବଂ ବିହାର ରାଜନୀତିରୁ ଲୋପ ନ ପାଇଯିବ, ସେଥିପାଇଁ ନିଜର ଶେଷ ନିର୍ବାଚନ କହି ଗତ ବିଧାନସଭା ନିର୍ବାଚନ ଲଢ଼ି ଜିତିଥିବା ନୀତିଶ ଶେଷରେ ଯଦି ଏନଡିଏରେ ସାମିଲ ହୁଅନ୍ତି, ତେବେ ଆଗାମୀ ଦିନରେ ତାଙ୍କର ଭୂମିକା କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।